ରାଇରଙ୍ଗପୁର ରେ ଟିପିଏନଓଡିଏଲ ତରଫରୁ ରାଷ୍ଟ୍ରୀୟ ଲୋକ ଅଦାଲତ ଓ ସମାଧାନ ଶିଵିର। ୩୫୭ଟି ମାମଲାରୁ ୨୬୦ଟି ଫଇସଲା, ୨୭,୩୨,୯୮୦ ଟଙ୍କା ଜୋରିମାନା ଆଦାୟ। ରାଇରଙ୍ଗପୁର ଉପଖଣ୍ଡ ଟିପିଏନଓଡିଏଲ ଖଣ୍ଡ କାର୍ଯ୍ୟାଳୟ ପରିସରରେ ରାଷ୍ଟ୍ରୀୟ ଲୋକ ଅଦାଲତ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଦେବଦତ୍ତ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ executive engineer Ashutosh Panda, engineer Chiranjeevi Sahu, SDO engineer Saubhagya Rashmi, enforcement ଅଧିକାରୀ ତୁଷାର ରଞ୍ଜନ ସାହୁ, ସମସ୍ତ ବିଦ୍ୟୁତ କନିଷ୍ଠ ଯନ୍ତ୍ରୀ, କମର୍ସିଆଲ ଆସିଷ୍ଟାଣ୍ଟ ସିଦ୍ଧାର୍ଥ ବାରିକ, ଆଲୋକ ରଞ୍ଜନ ପ୍ରମୁଖ ଉପସ୍ଥିତ ରହି ଶୁଣାଣିରେ ସହଯୋଗ କରିଥିଲେ। ଆଜିର ଲୋକ ଅଦାଲତରେ ଡିଭିଜନର ସମସ୍ତ ବ୍ଲକର ୩୫୭ଟି ମାମଲା ପଞ୍ଜୀକୃତ ହୋଇଥିବା ବେଳେ ୨୬୦ଟି ମାମଲାର ଫଇସଲା କରାଯିବା ସହ ୨୭,୩୨,୯୮୦ ଟଙ୍କା ଜୋରିମାନା ଆଦାୟ କରାଯାଇଛି। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।